ହେଡଲାଇନ୍ସ ପ୍ରାୟୋଜକ MGM minerals.
ଆଜିର ମୁଖ୍ୟ ସମାଚାର। ଗାନ୍ଧୀ ଜୟନ୍ତୀ ଅବସରରେ ଲେହ ଅଞ୍ଚଳରେ ଦୁନିଆର ସବୁଠୁ ବଡ଼ ଖଦି ତ୍ରିରଙ୍ଗା ପତାକାର ଅନାବରଣ। ଆସନ୍ତାକାଲି ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥାରେ ହେବ ପିପିଲି ଉପନିର୍ବାଚନର ଭୋଟ ଗଣତି। ସର୍ବଭାରତୀୟ ସ୍ତରରେ ଓଡ଼ିଶାର ରାଜସ୍ୱ ସଂଗ୍ରହ 23% ଅଭିବୃଦ୍ଧି ପାଇ ସୃଷ୍ଟି କଲା ରେକର୍ଡ। ଏଣିକି 4 ଦିନ ଭିତରେ ସମ୍ପନ୍ନ ହେବ ପାସପୋର୍ଟ ପୋଲିସ ଯାଞ୍ଚ, ସୂଚନା ଦେଲା ଓଡ଼ିଶା ପୋଲିସ ବିଭାଗ। କେନ୍ଦ୍ର ନୀତି ଆୟୋଗଙ୍କ ଜାତୀୟ ସ୍ତର ପ୍ରଗତିଶୀଳ ତାଲିକା ଶୀର୍ଷରେ ଓଡ଼ିଶାର ଗଜପତି ଜିଲ୍ଲା। ପାର୍ବଣ ଭିଡ଼ ଉପରେ ସ୍ୱତନ୍ତ୍ର ନଜର ରଖିବ ସ୍ୱାସ୍ଥ୍ୟ ବିଭାଗ। ଭିଡ଼ ଜମିଲେ ସଂକ୍ରମଣ ବଢ଼ିବ ବୋଲି ସତର୍କ କରାଇଲେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଭାରତ ସରକାରଙ୍କ ନୂଆ ଘୋଷଣା, ଟିକା ନେଇଥିଲେ ମଧ୍ୟ 10 ଦିନ ଯାଏଁ ସଙ୍ଗରୋଧରେ ରହିବେ ଭାରତ ଆସୁଥିବା ବ୍ରିଟେନ ନାଗରିକ। ନମସ୍କାର, ଏବେ ସମ୍ପୂର୍ଣ୍ଣ ସମାଚାର। ଆଜି ଜାତିର ପିତା ମହାତ୍ମା ଗାନ୍ଧୀଙ୍କର 152ତମ ଜୟନ୍ତୀ। 83 ବର୍ଷ ତଳେ 1938 ମସିହା ମାର୍ଚ୍ଚ 25ରୁ 31 ପର୍ଯ୍ୟନ୍ତ ଗାନ୍ଧିଜୀ ଓଡ଼ିଶା ଗସ୍ତରେ ଆସି ଏଠାରେ ଦାରିଦ୍ର୍ୟର ତିନୋଟି କାରଣ ଦର୍ଶାଇଥିଲେ: ନିଶା, ଆଳସ୍ୟ ଓ ଜଡ଼ତା। ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକର ବେରବୋଇରେ 7 ଦିନ ବ୍ୟାପୀ ଆୟୋଜିତ କଂଗ୍ରେସର ସେବା ସଂଘ ଅଧିବେଶନରେ ଆହୁରି ମଧ୍ୟ କହିଥିଲେ ଯେ ଖାଦ୍ୟ ଓ ଖଦି ସାମଗ୍ରୀ ଭଣ୍ଡାର କରିପାରିଲେ ହିଁ ରାଜ୍ୟ ସମୃଦ୍ଧ ହେବ। ଆଜି ଦିନରେ ମଧ୍ୟ ଗାନ୍ଧୀଙ୍କର ଏହି ଉପଦେଶ ଯଥାର୍ଥ ବୋଲି ପ୍ରମାଣିତ ହେଉଛି। ପାର୍ବଣରେ ଭିଡ଼ ଜମିଲେ ସଂକ୍ରମଣ ବଢ଼ିବାର ଆଶଙ୍କା କରି ଏହା ଉପରେ ସ୍ୱାସ୍ଥ୍ୟ ବିଭାଗ ସ୍ୱତନ୍ତ୍ର ନଜର ରଖିବ ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର କହିଛନ୍ତି। ପୂର୍ବରୁ ଜାରି ହୋଇଥିବା କରୋନା ମାର୍ଗଦର୍ଶିକାକୁ କଡ଼ାକଡ଼ି ପାଳନ କରିବା ଉପରେ ଗୃହ ବିଭାଗ ବହୁ ଗୁରୁତ୍ୱ ଦେଇଛି। ବିଶେଷ କରି ସପିଂ ମଲ୍ରେ ଭିଡ଼ କମାଇବା ପାଇଁ ସ୍ୱତନ୍ତ୍ର ଦଳ ନଜର ରଖିବ ଏବଂ ଯେଉଁ ସଂକ୍ରମଣ ବଢ଼ିବା ଅଞ୍ଚଳରେ ପୁଣି କଣ୍ଟେନମେଣ୍ଟ ଓ ମାଇକ୍ରୋ କଣ୍ଟେନମେଣ୍ଟ ବ୍ୟବସ୍ଥା ଲାଗୁ ହୋଇଯିବ। ଏବେ ଦୈନିକ 60ରୁ 70 ହଜାର ଟେଷ୍ଟିଂ କରାଯାଉଛି ଏବଂ ତାହା ଆଗକୁ ମଧ୍ୟ ଜାରି ରହିବ। କଟକ ଓ ଭୁବନେଶ୍ୱରରେ ସଂକ୍ରମଣ କମିଥିଲେ ମଧ୍ୟ ଭିଡ଼ ଭୟ ରହୁଥିବାରୁ ଏଠାରେ ଲୋକମାନେ ଅଧିକ ସତର୍କ ଓ ସଚେତନ ରହିବା ଆବଶ୍ୟକ ବୋଲି ସେ କହିଛନ୍ତି।
ଯେଉଁଟା ବୃହତ୍ତର ସ୍ୱାସ୍ଥ୍ୟ ଦୃଷ୍ଟିରୁ କମ୍ୟୁନିଟିର ଯେଉଁଟା କରିବା କଥା, ସେଟା ବି ଆମର ସମସ୍ତଙ୍କର ଉତ୍ତରଦାୟିତ୍ୱ। ଭୂତାଣୁଟା କେବେ ଗୋଟେ ପାଣ୍ଡାମିକରେ ଜିରୋ ହୁଏ ନାହିଁ, କିଛି ରହେ। ମେନ୍ ଜିନିଷ ହେଲା ସେଇ ଯେଉଁ 1 ରହୁ, 2 ରହୁ, 3 ରହୁ, 100 ରହୁ, ସେ 100ରୁ ଟ୍ରାନ୍ସମିସନଟା କେମିତି ଅଧିକା ଆଗକୁ ନହେବ, ସେଇଟା ଆମେ ଦେଖିବା।
ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ବସିଥିବା ସିଙ୍ଗଲ ୱିଣ୍ଡୋ ସୁବିଧା ପାଇଁ ଉଦ୍ଦିଷ୍ଟ ବୈଠକରେ 1411 କୋଟି ଟଙ୍କା ନିବେଶ କରୁଥିବା ନଅଟି ପ୍ରକଳ୍ପକୁ ମଞ୍ଜୁରୀ ମିଳିଛି। ମୁଖ୍ୟତଃ ଖାଦ୍ୟ ପ୍ରକ୍ରିୟାକରଣ, ସାର, ଇସ୍ପାତ ଶିଳ୍ପ, ତଳଧାରା ପ୍ରକଳ୍ପ ରହିଥିବା ବେଳେ 2846 ନିଯୁକ୍ତି ସୃଷ୍ଟି ହେବ। ଗଞ୍ଜାମ ଗୋପାଳପୁର ଏସ୍ଇଜେଡ୍ରେ ସମୁଦ୍ର ପାଣିରୁ ବର୍ଷକୁ 5475 ନିୟୁତ ଲିଟର ମଧୁର ଜଳ ଉତ୍ପାଦନ ହେବ ଏବଂ ଏଥିପାଇଁ 107 କୋଟି ଟଙ୍କା ନିବେଶ କରିବ ଟାଟା। କୋଣାର୍କରେ ସି ସ୍କୋପ୍ କମ୍ପାନୀ 100 କୋଟି ଟଙ୍କା ଖର୍ଚ୍ଚ କରି ହୋଟେଲ ନିର୍ମାଣ କରିବ। ବାରଙ୍ଗରେ ଓଡ଼ିଶା କଂକ୍ରିଟ୍ ପ୍ରାଇଭେଟ୍ ଲିମିଟେଡ୍ 54.42 କୋଟି ଟଙ୍କା ନିବେଶ କରି ଡ୍ରେନେଜ୍ ଏବଂ ସୁଏଜ୍ ବ୍ୟବସ୍ଥାରେ ବ୍ୟବହୃତ ହେଉଥିବା ଉପକରଣ କାରଖାନା, ବାରିପଦାରେ 55 କୋଟି ଟଙ୍କାର ଖର୍ଚ୍ଚରେ ଅତ୍ୟାଧୁନିକ ଟେକ୍ନୋମେକ୍ କାରଖାନାର ସମ୍ପ୍ରସାରଣ, ଅନୁଗୁଳ, ବରଗଡ଼, ଯାଜପୁର, ଝାରସୁଗୁଡ଼ା ଏବଂ ସମ୍ବଲପୁରରେ 319 କୋଟି ଟଙ୍କା ବ୍ୟୟରେ ବାୟୋଗ୍ୟାସ୍ କାରଖାନା, କଳାହାଣ୍ଡିର ଜୁନାଗଡ଼ରେ 235 କୋଟି ଟଙ୍କା ଖର୍ଚ୍ଚରେ ଇଥାନଲ କାରଖାନା ପ୍ରତିଷ୍ଠା ହେବ। ଏଥିସହ ପାରାଦୀପରେ ଇଫ୍କୋରେ ବର୍ଷକୁ 33,000 କିଲୋଲିଟର କ୍ଷମତାର ନୂଆ ୟୁରିଆ କାରଖାନା ମଧ୍ୟ ପ୍ରତିଷ୍ଠା କରାଯିବ। ଏସବୁ ଖୁବ୍ ଶୀଘ୍ର ଆରମ୍ଭ କରାଯିବା ପାଇଁ ସବୁ ପ୍ରକାର ପଦକ୍ଷେପ ନେବାକୁ ମୁଖ୍ୟ ଶାସନ ସଚିବ ନିର୍ଦ୍ଦେଶ ଦେଇଛନ୍ତି। ଭିଡିଓ କନଫରେନ୍ସିଂ ଯୋଗେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୋରାପୁଟ କଫି କେଫ୍ ଏବଂ ଇ କମର୍ସ ପୋର୍ଟାଲର ଶୁଭାରମ୍ଭ କରି କହିଛନ୍ତି ଯେ କଫି ଚାଷୀଙ୍କ ସାମାଜିକ ଆର୍ଥିକ ଉନ୍ନତିରେ ବଡ଼ ଭୂମିକା ନିର୍ବାହ କରିବ। ଟିଡିସିସିଓଏଲ୍ର ପ୍ରୟାସରେ କୋରାପୁଟ ଜିଲ୍ଲାର କଫି କ୍ରୟ କରିବାକୁ ଯାଉଛି ଟାଟା କମ୍ପାନୀ। ଚାଷୀଙ୍କୁ 46,000 ଏକର ଜଙ୍ଗଲ ଜମି ଅଧିକାର ପ୍ରଦାନ କରାଯାଇଛି। 2020-21ରେ ଜିଲ୍ଲାର 193 ଜଣ ଆଦିବାସୀ ଚାଷୀଙ୍କଠାରୁ ଟିଡିସିସିଓଏଲ୍ 28,790 କେଜି କଫି ଚେରି ସଂଗ୍ରହ କରିଛି। 2021-22ରେ ଅଧିକ ଜମିରେ କଫି ଚାଷ ପାଇଁ ଲକ୍ଷ୍ୟ ରହିଛି।
I am happy to launch a dedicated e-commerce website and social media handles of Koraput Coffee. This is koraputcoffee.org.
Bharat ଟିକାକରଣରେ ଆଉ ଏକ ମାଇଲଖୁଣ୍ଟ ହାସଲ କରିବାକୁ ଯାଉଛି। ଆଗାମୀ ସପ୍ତାହରେ 100 କୋଟି ଲୋକଙ୍କ ଟିକାକରଣ ଲକ୍ଷ୍ୟ ହାସଲ ହେବ। ଆଜି ସୁଦ୍ଧା 89 କୋଟିରୁ ଅଧିକ ଟିକାକରଣ ହୋଇଥିବା ବେଳେ ଆଉ 11 କୋଟି ପାଇଁ 8 ଦିନ ସମୟ ଧାର୍ଯ୍ୟ କରାଯାଇଛି। ଆଜି ମହାତ୍ମା ଗାନ୍ଧୀଙ୍କ ଜୟନ୍ତୀରେ ଟିକାକରଣର ବିଶେଷ ଅଭିଯାନ ଆରମ୍ଭ ପାଇଁ ବ୍ୟାପକ ପ୍ରସ୍ତୁତି ହୋଇଛି। ଦୁର୍ଗାପୂଜା ମୂର୍ତ୍ତି ବିବାଦ ଏବଂ କାରିଗରମାନଙ୍କୁ ଆର୍ଥିକ ସହାୟତା ଦେବା ନେଇ ଦାୟର ହୋଇଥିବା ଜନସ୍ୱାର୍ଥ ମାମଲା ପ୍ରସଙ୍ଗରେ ହସ୍ତକ୍ଷେପ କରିବାକୁ ମନା କରିଛନ୍ତି ହାଇକୋର୍ଟ। ଏ ପ୍ରସଙ୍ଗରେ ଆବେଦନକାରୀମାନେ ବିକଳ୍ପ ପଦକ୍ଷେପ ନେଇପାରିବେ ବୋଲି କୋର୍ଟ ସ୍ପଷ୍ଟ କରିଛନ୍ତି। କେନ୍ଦ୍ର ନୀତି ଆୟୋଗଙ୍କ ଦ୍ୱାରା ପ୍ରସ୍ତୁତ ଜାତି ସ୍ତର ପ୍ରଗତିଶୀଳ ତାଲିକାରେ ଓଡ଼ିଶାର ଗଜପତି ହାସଲ କରିଛି ଶୀର୍ଷ ସ୍ଥାନ। ଗତ 3 ମାସରେ ସ୍ୱାସ୍ଥ୍ୟ, ପୋଷଣ, ଶିକ୍ଷା, କୃଷି ଓ ଜଳ ସମ୍ପଦ ଓ ମୌଳିକ ଭିତ୍ତିଭୂମି ବିକାଶ ଆଦି କ୍ଷେତ୍ରରେ ହେଉଥିବା ସକାରାତ୍ମକ ପ୍ରତିଯୋଗିତା ପାଇଁ 112ଟି ଜିଲ୍ଲାକୁ ନେଇ ହୋଇଥିବା ସର୍ବେକ୍ଷଣରୁ ଏହି ଡେଲ୍ଟା ରେଟିଂ ବାହାରିଛି। କୃଷି ଓ ଜଳ ସମ୍ପଦ ବିକାଶରେ ପ୍ରଥମ ସ୍ଥାନ ଓ ମୌଳିକ ଭିତ୍ତିଭୂମି ବିକାଶ କ୍ଷେତ୍ରରେ ଦ୍ୱିତୀୟ ସ୍ଥାନ ହାସଲ କରିଛି ଗଜପତି ଜିଲ୍ଲା। ଦେଶରେ ସାମଗ୍ରିକ ଭାବେ ପ୍ରଥମ ସ୍ଥାନ ଅଧିକାର କରିଥିବାରୁ ଗଜପତି ଜିଲ୍ଲା 5 କୋଟି ଓ ଅନ୍ୟାନ୍ୟ କ୍ଷେତ୍ରରେ ଉଚ୍ଚ ସ୍ଥାନ ପାଇଁ ଅତିରିକ୍ତ 6 କୋଟି ଟଙ୍କା ପାଇବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଗାନ୍ଧୀ ଜୟନ୍ତୀ ଅବସରରେ ଲଦାଖ ରାଜଧାନୀ ଲେହ ଜନସ୍କାର ପାହାଡ଼ ଉପରେ ଦୁନିଆର ସବୁଠୁ ବଡ଼ ତ୍ରିରଙ୍ଗା ପତାକାର ଅନାବରଣ କରିଛନ୍ତି ସେନା ମୁଖ୍ୟ ଜେନେରାଲ ଏମ୍ ଏମ୍ ନରୱଣେ ଓ ଲଦାଖର ଲେଫ୍ଟନାଣ୍ଟ ଗଭର୍ଣ୍ଣର ଆର୍ କେ ମାଥୁର। ଏହି ଖଦି କନା ପତାକାକୁ ଖଦି ବିକାଶ ବୋର୍ଡ ମୁମ୍ବାଇର ଏକ ମୁଦ୍ରଣ କମ୍ପାନୀ ସହଯୋଗରେ ତିଆରି କରିଛି। ଏହାର ଓଜନ 1400 କିଲୋଗ୍ରାମ ରହିଥିବା ବେଳେ ଲମ୍ବା 225 ଫୁଟ ଓ ଚଉଡ଼ା 125 ଫୁଟ ରହିଛି। ଚୀନର ବିଭିନ୍ନ ମୁଖ୍ୟାଳୟରେ ପାକିସ୍ତାନ ସେନା ଅଫିସର ନିୟୋଜିତ ହୋଇଥିବାର ଖବର ମିଳିଛି। ଦୁଇ ଦେଶ ମଧ୍ୟରେ ଗୋପନ ବୁଝାମଣାରେ ପିପୁଲ୍ସ ଲିବରେସନ ଆର୍ମି ଓ ପାକିସ୍ତାନ ଗୁଇନ୍ଦାମାନେ ଏହି କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। ଚୀନର ପଶ୍ଚିମାଞ୍ଚଳ ଓ ଦକ୍ଷିଣାଞ୍ଚଳ ଥିଏଟର କମାଣ୍ଡରରେ ପାକିସ୍ତାନୀ ଲିଆସନ ଅଫିସରମାନେ ଏବେ କାର୍ଯ୍ୟରତ। ଚୀନ ପାକିସ୍ତାନ ଏହି ମିଳିତ ପଦକ୍ଷେପ ଭାରତ ପାଇଁ ବିରାଟ ଚିନ୍ତାର କାରଣ ପାଲଟିଛି। ଭାରତ ବିରୁଦ୍ଧରେ ଚୀନ ଓ ପାକିସ୍ତାନ ପୁଣି ଷଡ଼ଯନ୍ତ୍ର କରୁଛନ୍ତି ବୋଲି ସ୍ପଷ୍ଟ ଜଣାପଡ଼ୁଛି। ଏଣିକି 4 ଦିନ ଭିତରେ ପାସପୋର୍ଟ ଯାଞ୍ଚ ସମ୍ପୂର୍ଣ୍ଣ ହେବ ବୋଲି ଓଡ଼ିଶା ପୋଲିସ ସୂଚନା ଦେଇଛନ୍ତି। ତ୍ୱରିତ ପାସପୋର୍ଟ ଯାଞ୍ଚ ପ୍ରକ୍ରିୟାରେ ଓଡ଼ିଶା ବେଶ୍ ସଫଳତା ହାସଲ କରିଛି। ଏଥିପାଇଁ ସବୁ ଥାନାକୁ ଟାବ୍ଲେଟ୍ ବଣ୍ଟନ କରାଯିବା ସହ ସ୍ୱତନ୍ତ୍ର ଆପ୍ ମଧ୍ୟ ଯୋଡ଼ା ହୋଇଛି। ଅଗଷ୍ଟ ମାସରେ 6 ଦିନ ଲାଗୁଥିବା ବେଳେ ସେପ୍ଟେମ୍ବର ମାସର ପ୍ରଥମ 15 ଦିନ ବେଳକୁ ପାସପୋର୍ଟ ଯାଞ୍ଚ ପାଇଁ 4 ଦିନ ଲାଗିଥିବା ସୂଚନା ଦେଇଛନ୍ତି ଡିଜିପି ଅଭୟ। ସମସ୍ତ ପୋଲିସ କର୍ମଚାରୀ ଓ ଜିଲ୍ଲା ସ୍ତରରେ ଏସ୍ଏସ୍ପି ଓ ସ୍ପେଶାଲ ବ୍ରାଞ୍ଚକୁ ଡିଜିପି ଧନ୍ୟବାଦ ଜଣାଇଛନ୍ତି।
ମୋତେ ବହୁତ ଖୁସି ଲାଗୁଛି ଆପଣମାନଙ୍କୁ ଜଣାଇବାକୁ କି ଅଗଷ୍ଟ ମାସରେ ଆମର ଏଭରେଜ୍ ପାସପୋର୍ଟ ଭେରିଫିକେସନ୍ ଟାଇମ୍ 6 ଦିନ ଥିଲା। ସେପ୍ଟେମ୍ବର ଫାର୍ଷ୍ଟ ହାଫ୍ରେ ଏ ଏଭରେଜ୍ ପାସପୋର୍ଟ ଭେରିଫିକେସନ୍ ଟାଇମ୍ 4 ଦିନ ହେଇଯାଇଛି। ଏଟା ଇଣ୍ଡିଆରେ ଯେ ସବୁଠୁ ଭଲ ଫାଷ୍ଟେଷ୍ଟ ପାସପୋର୍ଟ ଭେରିଫିକେସନ୍ ଯେଉଁ ପୁଲିସ ଫୋର୍ସ କରୁଛନ୍ତି, ତା ଭିତରେ ଆଜି ଓଡ଼ିଶା ପୁଲିସ ଅଛି। ମୁଁ ସରକାରକୁ ଧନ୍ୟବାଦ ଦେଉଛି କି ଏ ସ୍କିମ୍କୁ 5T ଇନିସିଏଟିଭରେ ନିଆଗଲା ଏବଂ ଆମେ ସବୁ ଥାନାକୁ ଗୋଟେ ଟେବଲେଟ୍ ଦେଇପାରିଲୁ ଆଣ୍ଡ ଗୋଟେ ଟେକ୍ନୋଲୋଜି ବେସ୍ ଦେଇପାରିଲୁ। ମୁଁ ମୋର ସବୁ ପ୍ରତି ଥାନାରେ ଯେଉଁ ଅଫିସର ସହକର୍ମୀମାନେ ଏ ପାସପୋର୍ଟ ଭେରିଫିକେସନ୍ କାମରେ ଅଛନ୍ତି, ସେମାନଙ୍କୁ ବିଶେଷ ଧନ୍ୟବାଦ ଏବଂ ବଧାଇ ଦେଉଛି। ସେମାନେ ଏ କାମକୁ ଏତେ ଦୂର ନେଇଯାଇପାରିଲେ।
କେନ୍ଦ୍ର ସରକାରଙ୍କ ତିନି କୃଷି ଆଇନକୁ ବିରୋଧ କରି ଦିଲ୍ଲୀ ସୀମାରେ ଗତ ପ୍ରାୟ 10 ମାସ ହେଲା ଆନ୍ଦୋଳନ ଚଳାଇଥିବା କୃଷକ ସଂଗଠନଗୁଡ଼ିକ ଉପରେ ସୁପ୍ରିମକୋର୍ଟ ଶୁକ୍ରବାର ଭୀଷଣ ବିରକ୍ତ ହୋଇଛନ୍ତି। ସେମାନେ ପୁରା ସହରର ତଣ୍ଟିକୁ ଚିପି ରାଜପଥକୁ ବନ୍ଦ କରିଦେଇଛନ୍ତି ବୋଲି ସର୍ବୋଚ୍ଚ ଅଦାଲତ କଡ଼ା ଟିପ୍ପଣୀ ଦେଇଛନ୍ତି। କୃଷକ ସଂଗଠନ କିଷାନ ମହାପଞ୍ଚାୟତ ଦିଲ୍ଲୀର ଯନ୍ତର ମନ୍ତରଠାରେ ସତ୍ୟାଗ୍ରହରେ 200 ଆନ୍ଦୋଳନକାରୀଙ୍କୁ ଶାନ୍ତିପୂର୍ଣ୍ଣ ସତ୍ୟାଗ୍ରହ ଅନୁମତି ପାଇଁ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେବା ଲାଗି ସୁପ୍ରିମକୋର୍ଟରେ ଆବେଦନ କରିଥିଲା। ମାମଲାର ଶୁଣାଣି ବେଳେ ଅଦାଲତ କହିଛନ୍ତି, ଆପଣମାନେ ସମଗ୍ର ସହରକୁ ଚାରିପଟୁ ଅଣନିଶ୍ୱାସୀ କରି ରଖିଛନ୍ତି, ତେବେ ସହର ଭିତରକୁ ପ୍ରବେଶ କରିବା ଲାଗି ଚାହୁଁଛ କେମିତି? ଏଭଳି ଆନ୍ଦୋଳନରେ ପାଖ ପଡ଼ୋଶୀ ଖୁସି ଅଛନ୍ତି ତ? ଏଭଳି ଜନବିରୋଧୀ କାମ ତୁରନ୍ତ ବନ୍ଦ ହେବା ଆବଶ୍ୟକ ବୋଲି ବିଚାରପତି ଏ ଏମ୍ ଖନୱିଲକର ଏବଂ ବିଚାରପତି ସିଟି ରବିକୁମାରଙ୍କ ଖଣ୍ଡପୀଠ କହିଛନ୍ତି।
ପଞ୍ଚାୟତ ନିର୍ବାଚନ ପାଇଁ ସରକାରୀ ପ୍ରସ୍ତୁତି ଆରମ୍ଭ ହୋଇଛି। ସଂରକ୍ଷଣ ଅଡୁଆ ଥିବା ଆଇନ ସଂଶୋଧନ କଲା ପରେ ଜିଲ୍ଲାସ୍ତରୀୟ ସଂରକ୍ଷଣ ପ୍ରକ୍ରିୟା ଆରମ୍ଭ କରାଯିବ। ପଞ୍ଚାୟତିରାଜ ବିଭାଗ ପକ୍ଷରୁ ଆବଶ୍ୟକ ମାର୍ଗଦର୍ଶିକା ଜାରି କରାଯାଇ ପଞ୍ଚାୟତିରାଜ ବିଭାଗର ପ୍ରମୁଖ ଶାସନ ସଚିବ ଓ ଜିଲ୍ଲାପାଳଙ୍କୁ ଚିଠି ଦ୍ୱାରା ଅବଗତ କରାଯାଇଛି। ଭାରତରେ ଅସ୍ଥିରତା ଦେଖାଦେଲେ ପାକିସ୍ତାନ ତାର ସୁଯୋଗ ନେଇଥାଏ। ଭାରତରେ ଆଭ୍ୟନ୍ତରୀଣ ରାଜନୈତିକ ଲଢ଼େଇ ଓ ବିଭିନ୍ନ ସାଧାରଣ ଆନ୍ଦୋଳନର ଫାଇଦା ନେଇ ଦେଶରେ ଅସ୍ଥିରତା ସୃଷ୍ଟି କରିବାର ସୂତ୍ର ଆଇଏସ୍ଆଇକୁ ଭଲ ଭାବରେ ଜଣାଅଛି। ସୀମାନ୍ତ ରାଜ୍ୟ ପଞ୍ଜାବରେ କଂଗ୍ରେସ ରାଜନୀତିରେ ସର୍କସ ଚାଲିଛି। ପ୍ରଥମେ କ୍ୟାପ୍ଟେନ୍ ଅମରିନ୍ଦର ସିଂ ମୁଖ୍ୟମନ୍ତ୍ରୀ ପଦରୁ ଏବଂ ପରେ ପରେ ନବଜୋତ ସିଂହ ସିନ୍ଧୁ ରାଜ୍ୟ କଂଗ୍ରେସ ସଭାପତି ପଦରୁ ଇସ୍ତଫା ଦେଇଛନ୍ତି। ଏଭଳି ସ୍ଥିତିରେ ଆଇଏସ୍ଆଇ ସେଠାରେ ଖଲିସ୍ତାନୀ ଆନ୍ଦୋଳନକୁ ତେଜି ରଖିବା ପାଇଁ ଉଦ୍ୟମ ଚଳାଇଛି। ପୂର୍ବରୁ ଆଇଏସ୍ଆଇ ଖଲିସ୍ତାନୀ ଆନ୍ଦୋଳନକୁ ଆଗକୁ ନେବାରେ ବିଫଳ ହୋଇଥିଲା, କିନ୍ତୁ ଏବେ ପୁଣି ବିଳମ୍ବରେ ଏସବୁ ଗୋଷ୍ଠୀର କାରବାର ବଢ଼ିବାରେ ଲାଗିଛି। ପଞ୍ଜାବରେ ମୋଟାମୋଟି ରାଜନୈତିକ ସ୍ଥିରତା ଥିବାରୁ ଗଣତାନ୍ତ୍ରିକ ବ୍ୟବସ୍ଥାକୁ ଏମାନେ ଦୋହଲାଇ ପାରୁନାହାନ୍ତି। ଏଭଳି ପୃଷ୍ଠଭୂମିରେ ବରିଷ୍ଠ କଂଗ୍ରେସ ନେତା କପିଲ ସିବଲ ଗୁରୁତ୍ୱପୂର୍ଣ୍ଣ ଟିପ୍ପଣୀ ଦେଇ କହିଛନ୍ତି ଯେ ପାକିସ୍ତାନ ସୀମାରେ ଥିବା ରାଜ୍ୟରେ ଏଭଳି ଘଟଣା ଆଇଏସ୍ଆଇ ପାଇଁ ଲାଭଦାୟକ ହେବ। ପଞ୍ଜାବର ଉଗ୍ରବାଦୀ ଇତିହାସ ସମ୍ପର୍କରେ ସମସ୍ତେ ଅବଗତ। ସୀମା ବାହାର ଶକ୍ତିମାନେ ଅସ୍ଥିରତା ସୃଷ୍ଟି ପାଇଁ ପରିସ୍ଥିତିର ଫାଇଦା ନିଅନ୍ତି। ଦେଶବାସୀ ଏହି ବିପଦକୁ ଠଉରାଇ ସତର୍କ ରହିବା ଅତି ଜରୁରୀ। ନିୟନ୍ତ୍ରଣ ରେଖା ଆରପଟେ ଚୀନ ସ୍ଥାୟୀ ଭିତ୍ତିଭୂମି ନିର୍ମାଣ କରିଥିଲେ ମଧ୍ୟ ଭାରତୀୟ ସେନା ଯେକୌଣସି ପରିସ୍ଥିତିରେ ମୁକାବିଲା ପାଇଁ ପ୍ରସ୍ତୁତ ରହିଛି ବୋଲି ସେନା ମୁଖ୍ୟ ଜେନେରାଲ ଏମ୍ ଏମ୍ ନରୱଣେ କହିଛନ୍ତି। ପାର୍ବତ୍ୟାଞ୍ଚଳରେ ଦୀର୍ଘ ଦିନ ହେବ ସାମରିକ ଅଚଳାବସ୍ଥା ଲାଗି ରହିଥିବା ବେଳେ ଭାରତର ଅଭିଯାନିକ ପ୍ରସ୍ତୁତିର ସମୀକ୍ଷା ପାଇଁ ଜେନେରାଲ ନରୱଣେ 2 ଦିନିଆ ଲଦାଖ ଗସ୍ତରେ ଯାଇ ଏହି ମନ୍ତବ୍ୟ ଦେଇଛନ୍ତି। ଓଡ଼ିଶା ରଚିଲା ଆଉ ଏକ କୀର୍ତ୍ତିମାନ। କୋଭିଡ ସ୍ଥିତି ସତ୍ତ୍ୱେ ଆର୍ଥିକ ବର୍ଷର ଦ୍ୱିତୀୟ ତ୍ରୈମାସିକ ଶେଷ ସୁଦ୍ଧା 3326 କୋଟି ଟଙ୍କା ଜିଏସ୍ଟି ସଂଗ୍ରହ ହୋଇଛି ରାଜ୍ୟରେ, ଯାହା ଗତବର୍ଷ ଅପେକ୍ଷା 40% ଅଧିକ। ସର୍ବଭାରତୀୟ ସ୍ତରରେ ଓଡ଼ିଶାର ରାଜସ୍ୱ ସଂଗ୍ରହରେ 23% ଅଭିବୃଦ୍ଧି ଘଟିଛି। ବିଶେଷଜ୍ଞମାନେ କହିଛନ୍ତି, ତାଲାବନ୍ଦ କଟକଣା କୋହଳ ହେବା ପରେ ବଜାର ଅବସ୍ଥା ସୁଧୁରିଛି। ଆଉ ତାଲାବନ୍ଦ ସ୍ଥିତି ନ ଆସିଲେ ଲୋକଙ୍କ କ୍ରୟ ଶକ୍ତି ବଢ଼ିବ ଓ ଆହୁରି ଅଧିକ ରାଜସ୍ୱ ସଂଗ୍ରହ ହେବ। ଟିକା ହିଁ କରୋନା ଭୂତାଣୁକୁ ପ୍ରତିହତ କରିବାର ସବୁଠାରୁ ବଡ଼ ଅସ୍ତ୍ର। ଭାରତୀୟ ଟିକା ଅତି ଉଚ୍ଚମାନର ବୋଲି ଜଣାଶୁଣା। ତଥାପି ୟୁକେ ମାନ୍ୟତା ନ ଦେଇ ସେଠାକୁ ଯାଉଥିବା ଭାରତୀୟମାନଙ୍କୁ 14 ଦିନିଆ ସଙ୍ଗରୋଧ ରଖୁଛି। ଏହି ପରିପ୍ରେକ୍ଷୀରେ ଭାରତକୁ ଆସୁଥିବା ବ୍ରିଟେନ ନାଗରିକଙ୍କ ପାଇଁ 10 ଦିନିଆ ସଙ୍ଗରୋଧ ବାଧ୍ୟତାମୂଳକ କରାଯାଇଛି। ଭାରତରେ ପହଞ୍ଚିବା ମାତ୍ରେ ବ୍ରିଟେନ ନାଗରିକଙ୍କର କୋଭିଡ ଟେଷ୍ଟ ହେବ। ଅକ୍ଟୋବର 4ରୁ ଏହି ନିୟମ କଡ଼ାକଡ଼ି ଭାବେ ଲାଗୁ ହେବ। କରୋନା ଚିକିତ୍ସା ପାଇଁ ବାହାରିଲା ଚମତ୍କାର ବଟିକା ଔଷଧ, ନାଁ ମୋଲନୁପିରାଭିର। ଆମେରିକୀୟ କମ୍ପାନୀ ମର୍କ ଆଣ୍ଡ ଜୋ କମ୍ପାନୀ କରିଛି ପ୍ରସ୍ତୁତ। ଜରୁରୀକାଳୀନ ବ୍ୟବହାର ପାଇଁ ଆବେଦନ ମଧ୍ୟ କରିଛି। ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ପରେ ଔଷଧ ବେଶ୍ ପ୍ରଭାବୀ ବୋଲି ଦାବି କରିଛି କମ୍ପାନୀ। ଏହି ଟାବଲେଟ୍ ମୃତ୍ୟୁ ଓ ହସ୍ପିଟାଲରେ ଭର୍ତ୍ତି 50 ଅଧା କରିଦେବ ବୋଲି ପ୍ରମାଣିତ ହୋଇଛି। ସଦ୍ୟ କରୋନା ତଥ୍ୟ। ବିଶ୍ୱ ମୋଟ ସଂକ୍ରମଣ 23,50,94,522, ସୁସ୍ଥ 21,18,48,401, ମୃତ୍ୟୁ 48,06,165, ସକ୍ରିୟ 1,84,39,955। ଅଧିକ ସଂକ୍ରମଣ ଆମେରିକା, ଭାରତ, ବ୍ରାଜିଲ, ୟୁକେ, ରୁଷିଆ। କମ୍ ସଂକ୍ରମଣ ଭାନୁଆଟୁ, ମାର୍ସେଲ ଦ୍ୱୀପ, ସୋମୋଆ, ସେଣ୍ଟ ହେଲେନା, ମାଇକ୍ରୋନେସିଆ। ଭାରତ ନମୁନା ପରୀକ୍ଷା 14,29,258, ସଂକ୍ରମଣ 24,354, ସଂକ୍ରମଣ ହାର 1.70%, ସୁସ୍ଥ 25,455, ସକ୍ରିୟ 2,73,889। ଅଧିକ ସଂକ୍ରମଣ ମହାରାଷ୍ଟ୍ର, କେରଳ, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ ଓ ତାମିଲନାଡୁ। କମ୍ ସଂକ୍ରମଣ ଝାଡ଼ଖଣ୍ଡ, ନାଗାଲାଣ୍ଡ, ଦିଲ୍ଲୀ, ମଧ୍ୟପ୍ରଦେଶ, ଉତ୍ତରାଖଣ୍ଡ। ଓଡ଼ିଶା କରୋନା ତଥ୍ୟ: ସଂକ୍ରମିତ 477। ସଂକ୍ରମଣ ସଂଖ୍ୟାରେ ଖୋର୍ଦ୍ଧା, କଟକ, ବାଲେଶ୍ୱର, ଯାଜପୁର, ଜଗତସିଂହପୁର ଓ ମୟୂରଭଞ୍ଜ ଆଗୁଆ ଅଛନ୍ତି। କିନ୍ତୁ ସଂକ୍ରମଣ ହାର ତଥ୍ୟ ହାତକୁ ଆସିନଥିବାରୁ କେଉଁ ଜିଲ୍ଲାଗୁଡ଼ିକ ବିପଜ୍ଜନକ କହିହେଉନାହିଁ। ଭାରତ ଏବଂ ଅଷ୍ଟ୍ରେଲିଆ ଦିବରାତ୍ରି ଟେଷ୍ଟ ମ୍ୟାଚ୍ର ଦ୍ୱିତୀୟ ଦିନରେ ଭାରତର ସ୍ମୃତି ମାନ୍ଧାନା ଚମତ୍କାର ଶତକ ହାସଲ କରିଛନ୍ତି। ଏହା ମାନ୍ଧାନାଙ୍କ ପ୍ରଥମ ଟେଷ୍ଟ ଶତକ, ଯାହାକି 170ଟି ବଲ୍ ସାମ୍ନା କରି 18ଟି ଚୌକା ଓ ଗୋଟିଏ ଛକା ସାହାଯ୍ୟରେ ହାସଲ କରିଛନ୍ତି ସେ। ଭାରତ ପକ୍ଷରୁ ପ୍ରଥମେ ବିରାଟ କୋହଲି ପିଙ୍କ ବଲ୍ ଟେଷ୍ଟରେ ଶତକ ହାସଲ କରିଥିଲେ। ସ୍ମୃତି ମାନ୍ଧାନା ଦ୍ୱିତୀୟ କ୍ରିକେଟର ଭାବେ ଏହି ଲକ୍ଷ୍ୟ ହାସଲ କରିଛନ୍ତି।
ରାଜ୍ୟରେ ଏବେ ମୋଟା ବର୍ଷା ହେବାର ସମ୍ଭାବନା ନାହିଁ। ଆସନ୍ତା 10 ତାରିଖ ଯାଏଁ ପାଗ ମୁଖ୍ୟତଃ ଶୁଖିଲା ରହିବ। ତେବେ ଦୁର୍ଗାପୂଜା ବେଳକୁ ଘୂର୍ଣ୍ଣିବଳୟ ସମ୍ଭାବନା ରହିଛି। ଏଣୁ ଅଷ୍ଟମୀ ଉତ୍ସବରେ ବର୍ଷା ହୋଇପାରେ। ଦଶହରା ପରେ ଏକ ଘୂର୍ଣ୍ଣିବଳୟ ସମ୍ଭାବନା ମଧ୍ୟ ରହିଛି। ଏବେ ଝାଡ଼ଖଣ୍ଡ ଓ ବିହାର ଉପରେ ଥିବା ଲଘୁଚାପର ପ୍ରଭାବ ଓଡ଼ିଶା ଉପରେ ପଡ଼ିବ ନାହିଁ ବୋଲି କୃଷି ପାଣିପାଗ ବିଜ୍ଞାନୀ ଡକ୍ଟର ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି। ସେହିପରି ତାମିଲନାଡୁ ଉପକୂଳରେ ଦକ୍ଷିଣ ବଙ୍ଗୋପସାଗରରେ ଥିବା ଲଘୁଚାପ ବି ତାମିଲନାଡୁ, କର୍ଣ୍ଣାଟକ ଡେଇଁ ଆରବ ସାଗରକୁ ମୁହାଁଇଯିବ। 7 ଅକ୍ଟୋବର ବେଳକୁ ମିଆଁମାର ସଂଲଗ୍ନ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସଂକେତ ମିଳୁଛି। ଏହା 8 ତାରିଖ ବେଳକୁ ଘନୀଭୂତ ହୋଇ 11 ତାରିଖ ବେଳକୁ ଓଡ଼ିଶା ଉପରେ ପ୍ରଭାବ ପକାଇ 12 ଓ 13 ତାରିଖରେ ଅଧିକ ଅନୁଭୂତ ହେବ। ଆଜିର ମୁଖ୍ୟ ସମାଚାରକୁ ଏଇଠି ରଖୁଛି। ନମସ୍କାର।